ସବୁ ଭିଉଅରମାନଙ୍କୁ ହାପି ନ୍ୟୁ ଇୟର୍। ଜଲ୍ଦି ଜଲ୍ଦି ଏମିତି ସବସ୍କ୍ରାଇବ୍ କରିକି ଯେମିତି କେତେ 10 ଲକ୍ଷ କରିଦେବା ଏ ବର୍ଷ। ନା ନାଇଁ, 15 ଲକ୍ଷ କରିଦେବା।
हमारे कर्म अच्छे हैं, इसलिए खाना मिल गया। ये नया साल का पहला दिन है। ये ଦେଖନ୍ତୁ, ଚେୟାର କେମିତି ସାଇଡରେ ଅଛି, ଘାସ ଅଛି କେମିତି ମଝିରେ। ତା ମାନେ ଆଜି ଯୋଉ ପ୍ରକାର ଡାନ୍ସ ହବ ଏଠି, ଆସନ୍ତା 2 ବର୍ଷ ଯାଏ ଘାସ ଉଠିବନି ଏଠି।
ବର୍ଷର ପ୍ରଥମ ମର୍ଣ୍ଣିଂ ହାଇୱେ ଉପରେ ହବ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କର ଶୁଭମ। ଆମେ ଯାଉଛୁ ଆଜ୍ଞା ଆମର ଏ ବର୍ଷର ଶେଷ ପ୍ରୋଗ୍ରାମ କରିବା ପାଇଁ। ଆରେ ବାପରେ, ହାଇ। ଆଉ ବର୍ତ୍ତମାନ ଆମେ ଅଛୁ ଜଷ୍ଟ ଆଠଗଡ଼ ମାର୍କେଟରେ। ଅଧା ବାଟ ହେଇଗଲାଣି, ଅଧା ବାଟ ଯିବାର ଅଛି। ଆମେ ଯାଉଛୁ ଢେଙ୍କାନାଳର ଭୂଷଣକୁ, ଆମର 31st programme ଅଛି ସେଇଠି। ସାଙ୍ଗରେ ଅଛନ୍ତି ଲିଟୁ, ସିନୁ ଭାଇ, ସତ୍ୟ ଭାଇ, ଆହୁରି ବି ଅଛନ୍ତି। ସବୁ ଦେଖେଇବି ଆପଣଙ୍କୁ ଭିତରକୁ ଗଲା ପରେ। ଆମେ ଗୋଟେ ଜାଗାକୁ ଯାଉଛୁ ବର୍ତ୍ତମାନ ଲଞ୍ଚ କରିବା ପାଇଁ। ଆଗ ଲଞ୍ଚ କରିଦେବା, ତାପରେ ସେଇଠି ବସିକି ଆପଣଙ୍କ ସାଙ୍ଗେ କଥା ହେବି। ଆଜି କଣ ନା 31st ବୋଲି ପ୍ରାୟ ଦୋକାନ ସବୁ ବନ୍ଦ ଅଛି, ତେଣୁ ଯାହା ଆମକୁ ମିଳିବ ଏଇଠି ଦେଖିବା ଆଉ କଣ।
ଚିକେନ ବଟର ମସଲା ହେବ, ଚିକେନ ମୋଗଲାଇ ହେବ, ଚିକେନ ପଞ୍ଜାବୀ ହେବ, ଚିକେନ ହାଇଦ୍ରାବାଦୀ ହେବ।
ଚିକେନ ଝୋଳ ଖାଇବ?
ଚିକେନ 65 ହେବ।
ଚିକେନ ମୋଗଲାଇ।
ଚିକେନ ରୁଟି ଖାଇବ?
ଏ ଖାଇବ ସିଏ, ପଚାରିବ ଆକୁ, ମୁଁ କିଛି ବୁଝିପାରୁନି। ସିଏ ତମକୁ ଯାହା ପସନ୍ଦ ଖାଇବ।
ଆଉ ଅଣ୍ଡା ଗୋଟେ ଦିଅ।
ବିରିୟାନୀ ଗୋଟେ ଦବ। ଏ ଲିଟୁ ଖାଇବ ବିରିୟାନୀ। ଆମ ଡ୍ରାଇଭର ଭାଇନା ଆସିଲେ କହିବେ ଆଉ ଏଇ ଭାଇନାକୁ ପଚାରିବ କଣ ଖାଇବେ ଆଉ।
ବିରିୟାନୀ ଖାଇବ?
ସେ ଭାଇ ବି କନଫ୍ୟୁଜ ହେଇଗଲେଣି। ବିରିୟାନୀ ମୋ ସାନ ଭାଇ ଅଛି, ଖାଇଦବ। 2022 ମସିହାର
ଏଇ ବର୍ଷର ଶେଷ ଖାଇବା।
2022 ମସିହାର ଶେଷ ଲଞ୍ଚ।
ଲଞ୍ଚ।
ଶେଷ ଲଞ୍ଚ। ୟା ପରେ ସ୍ନାକ୍ସ ବି ଅଛି, ଡିନର ଅଛି। ଡିନରଟା ଆମେ ନ୍ୟୁ ଇୟର ବୋଧେ କରିବା। ଆଉ ସାଙ୍ଗରେ ସତ୍ୟ ଭାଇ, ଗୌତମ ଭାଇ, ସିନୁ ଭାଇ, ଲିଟୁ ଭାଇ, ଶୁଭମ ଭାଇ ପଛପଟେ। ଆରେ ଇଏ କାଇଁ ନାଇଁ ପାଣି ବୋଟଲ ମାନେ ନାଇଁ, ଆମ ଡ୍ରାଇଭର ଭାଇ ଥିଲେ, ସେ ଏବେ ନା ଡ୍ରାଇଭର ଭାଇ ସେ ଆଗରେ ବୋଲୁଛନ୍ତି ସେଇଠି। ଆମେ ଯାଉଛୁ 31st evening perform କରିବା ପାଇଁ ଭୂଷଣ ଷ୍ଟିଲ୍, ଢେଙ୍କାନାଳ। ଆପଣମାନେ ରୁହନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ପାଇଁ ଆମେ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା, ତାପରେ ଆଉ ଜାଗା।
ଲୁଣ ଅଧିକ ହେଇଯାଇଛି।
ଖାଇ ହଉନି ଜମା, ବହୁତ ଅଧିକ ହେଇଛି, ଖାଇ ହଉନି। ଚିକେନ ମୋଗଲାଇରେ ବହୁତ ଅଧିକ ଲୁଣ ହେଇଯାଇଛି। ଡାଲି, ଖଟା, ଭଜା ଆଉ ଟିକେ ଚିପ୍ସ ମିଶେଇଦବା, ଦେନ୍ ତାପରେ ଖାଇବା।
ତମେ ଖାଇଛ ଏଠି ଆଗରୁ?
ମୁଁ ତ ମନା କରିବି, ମନା କରିଦେବେ, ମଜା ଖାଇବି।
ଏଟା ଭଲ ହେଇଛି। ତାପରେ ସେ ଖାଇବା ଚିକେନ ମୋଗଲାଇ ଗୌତମ ଭାଇ ଖାଉଥିଲେ, ସେଟା ଟିକେ ଲୁଣ ହେଇଛି। ସେଟା ଆମେ ରିଟର୍ନ ନେଇଛନ୍ତି, ତାକୁ ଫେରିକି ଆଣିକି ଆଉଥରେ ଦେବେ ଆପଣଙ୍କୁ। ଆଉ କ'ଣ, ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ଚିକେନ।
जिंदगी नमकीन होनी चाहिए, खाना नहीं।
ମୋ ଭାଇ ସେ ବିରିୟାନୀ ପାଇଁ ଅପେକ୍ଷା କରୁଛି। ସେପଟୁ ସେ ଭାଇ ବିରିୟାନୀ ପାଇଁ ଅପେକ୍ଷା କରୁଛନ୍ତି ବୋରୁଡ଼ା, ଯୋଉଟାକି ଆସିଗଲା ଏଇନା ଏଠି। କାଜୁ ଫାଜୁ ପଡୁଛି ପୁରା। ସାଙ୍ଗରେ ମୋ ସାନ ଭାଇ ଖାଉଛି ବିରିୟାନୀ। ବିରିୟାନୀ ଦେଖିବା, ଟିକେ ଟେଷ୍ଟ କରିଦେବା କେମିତି ହେଇଛି।
ଅଣ୍ଡା ଭଲ ହେଇଛି। ଅଣ୍ଡା ଖାଉନ, ଭଲ ହେଇଛି। ଅଣ୍ଡା ଖାଇବ?
ହୁଁ, ସେ ଖାଇବ। ଏଇଟା ତ ଭଲ ହେଇଛି ପୁରା। ଭଲ ଲାଗୁନି ବିରିୟାନୀ?
ଟିକେ ଭଲ ନୁହେଁ।
ଆଚ୍ଛା, ହଉ, ଖାଇଦେ, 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 ଆରାମସେ ଖାଇଦେ। ପ୍ରଥମେ ଆମେ ଯୋଉଟା ମଗେଇଥିଲୁ ସେଟା ଟିକେ ଲୁଣ ଅଧିକ ଥିଲା, ତାପରେ ତାକୁ ଠିକ୍ କରିକି ଦେଇଦେଲେ, ଏବେ ପୁରା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଅଛି। ସୋ ଇଏ ପାଇଁ ଆମର ଖାଇବା, ଯେଉଁଥିରେ କି ଆମେ ଅଣ୍ଡା ମଗେଇଥିଲୁ, ଚିକେନ ମଗେଇଥିଲୁ, ଚିକେନ ମୋଗଲାଇ ମଗେଇଥିଲୁ, ଭାତ ଥାଳି ମାନେ ଭେଜ୍ ଥାଳି ମଗେଇଥିଲୁ, ବିରିୟାନୀ ମଗେଇଥିଲୁ, ତା ସାଙ୍ଗରେ ପୁଣି ମାଛ ମୁଣ୍ଡ ବି ମଗେଇଥିଲୁ। ଖିଆ ପିଆ ସରିଲା। ଆପଣ ମାନେ ଭାବୁଥିବେ ଆମେ କୋଉ ହୋଟେଲକୁ ଆସିଥିଲୁ। ଏଇଟା ହେଉଛି ଆଜ୍ଞା ଆଠଗଡ଼ ମାର୍କେଟର ଏଇଟା ହେଉଛି କ'ଣ, ନ୍ୟୁ ମିଲନ ରେଷ୍ଟୁରାଣ୍ଟ ଆଣ୍ଡ ବାର୍। ବାର୍କୁ ମାଇନସ୍ କରିବା, ଆମ ଟୋଟାଲ ବିଲ୍ ହେଲା ଆଜ୍ଞା ଦେଖନ୍ତୁ 850 ଟଙ୍କା। ଟୋଟାଲ ବିଲ୍ର ଡିସ୍କ୍ରିପସନ୍ ଆପଣଙ୍କ ସାମ୍ନାରେ ଅଛି, ଆପଣମାନେ ଜାଣି ହିଁ ପାରୁଥିବେ। ଖାଇବାର କ୍ୱାଲିଟି ଅପେକ୍ଷା ପ୍ରାଇସ୍ ଟିକେ ଅଧିକ ଅଛି ନାଇଁ? ଏମିତି ବହୁତ ବେଶୀ ଭଲ ଖାଇବା ନଥିଲା, ନର୍ମାଲ ଓକେ ଓକେ ସେ ଖାଇବା ଥିଲା। ଖାଇବା ହିସାବରେ ପ୍ରାଇସ୍ ଟିକେ ଅଧିକ ଲାଗିଲା, ଆଉ ବାକି ସବୁ ତ ଠିକ୍ ଅଛି, ଚଳିବ। ସେମିତି ବହୁତ ଭଲ ହୋଟେଲ ତ ବୋଲି ମୁଁ କହିବିନି, କିନ୍ତୁ ଓକେ।
ଜଲ୍ଦି।
ଓ ଖାଇବା ପିଇବା ହେଇଗଲା, ଗାଡ଼ି ପୁରା ପ୍ୟାକ୍ ହେଇଗଲା। ପଛପଟେ ସାମାନ ଦେଖନ୍ତୁ କେତେ ସାରା ଆମର ରଖା ହେଇଛି, ଜାଗା ନାହିଁ ଆଉ ଜମା।
ତମେ ବି ଆଣିଛ?
ଖାଇବାରେ ଆମେ ଆଣିଛୁ କଣ ମିଠା।
ଖାଇକି ଦେଖ।
ଆରେ।
ପେଡ଼ା ପେଡ଼ା ଆଣିଥାନ୍ତ।
ଶୁଖିଲା ମିଠା କିଛି ନଥିଲା, ଏଇଟା ବଢିଆ ଟେଷ୍ଟି ହେଇଛି।
ଏଇଟା କୋଉ ମିଠା? ଏଇଟା କୋଉ ମିଠା?
ଏଇଟା ଗୋଟେ ଛେନା ଗଜା।
ଓକେ।
ଏ ଜଲେବିଟା।
ନାଇଁ, ସେପଟ ଲକ୍ କରିଦିଅ।
ଜଲେବି ତମ ଆଖି କଣ ଟେରା ହେଇଛି କି? ଜଲେବି କୋଉଠି ମୁଠା ମୁଠା ହେଇଗଲାଣି। ଆଇଲା ଆଉ କଣ ମିଠା।
ନା ନା ନା।
ହଁ ରେ, ପୁରା ଚିନି ପାଟି।
ହଁ, ନା ନା, ମୁଁ ଖାଇ ଜାଣି ଦେଇଛି।
ହଁ, ଆମେ ଖାଇବା। ନାଇଁ, ଏଇ ଯୋଉ
ସବୁ ଖାଇ ସାରିବ ହେଲା, କିଛି ଛାଡ଼ିବନି।
ଭେରି ପୁଅର ଇଟର।
ପୁରା ପାଟିରେ ପୁରା ବଡଟେ ନା ଏଇ ଛୋଟଟେ?
ଗୋଟେ ଗୋଟେ ହଉ।
ଏଇଟା ଅଛି।
ଆରେ ଆମେ ପରା ଏଇଠି ଖାଇଥିଲୁ ସେଦିନ ଗ୍ରାଣ୍ଡ ମିନାରରେ।
ହେ, ଆଜି ଯାଇଥିଲେ ସେ ଲୋକଟା ଖୁସି ବି ହେଇଥାନ୍ତା। ଗ୍ରାଣ୍ଡ ମିନାର ଛାଡ଼ି ଦେଇକି ଆମେ ଯାଇକି ସିଆଡ଼େ ଖାଇଲୁ କିଏ ହେ।
ସତ୍ୟ ତ ନାଁ ଦେଖିକି ଦୌଡ଼ିଲା ହୋଟେଲଟାର।
ସତ୍ୟ ଭାଇର ୱାଇଫଙ୍କର ନାଁ ହଉଛି, ମାନେ ଆମ ଭାଉଜଙ୍କ ନାଁ ହଉଛି ମିଲନ। ତେଣୁ ସେ କହିଲା କି ଏଇଠି ଖାଇବା, ନ୍ୟୁ ମିଲନରେ ଖାଇବା।
ଏମିତି ଗେଞ୍ଜା ଗେଞ୍ଜି ପିକନିକ୍ ଗଲେ ଆଉ ଦି ଜଣ ପଶିଲେ କାଟିବନି, କିନ୍ତୁ ପ୍ରୋଗ୍ରାମ ଗଲେ ଭାରି ଟେନସନ୍।
ଅଲରାଇଟ୍, ଇଏ ହେଉଛି ଆମର ଆଜିର ଗେଟ୍, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଟାଟା ଭୂଷଣ ଭିତରେ, ଯୋଉଟାକି ଆପଣଙ୍କ ଢେଙ୍କାନାଳରେ ପଡୁଛି ବୋଲି କହୁଛି। ଢେଙ୍କାନାଳ ନା ଅନୁଗୁଳ, ମୁଁ କନଫ୍ୟୁଜ୍ ଅଛି। ଆପଣମାନେ ଯିଏ ଜାଣିଛନ୍ତି। ପାଖାପାଖି 15-20 ମିନିଟ୍ ୟା ଭିତରେ ଭୁଲ ଭୁଲେଇଆରେ ବୁଲିବା ପରେ ଫାଇନାଲି ଆମେ ଏ ଜାଗାରେ ଆସି ପହଞ୍ଚିଲୁ। କିନ୍ତୁ ଏଇଟା ବି ଠିକ୍ ରାସ୍ତା ନୁହେଁ, ଏଇଟା ହେଉଛି ତା ମେନ୍ ଏଣ୍ଟ୍ରିଟା। ଆମକୁ ତ ଯିବାର ଅଛି ବ୍ୟାକ୍ ଷ୍ଟେଜ୍ ଦେଖି, ତ ବ୍ୟାକ୍ ଷ୍ଟେଜ୍ ସେପଟେ ଅଛି। ତ ଗାଡ଼ି ସେଥିପାଇଁ ଯାଇଛି ବୁଲିବା ପାଇଁ। ଗାଡ଼ି ପୁରାପୁରି ବୁଲିବ, ଦେନ୍ ଆମେ ଗେଷ୍ଟ ହାଉସ୍କୁ ଯିବୁ, ସେଠି ଆମେ ଚେଞ୍ଜ କରିବୁ, ଦେନ୍ ଆସିକି ଆମେ ଆଉଥରେ ଶୋ କରିବା ପାଇଁ ରେଡ଼ି ହବୁ। ଚାଲନ୍ତୁ ଯିବା। ସୋ ଭାଇ, ଚାଲ ଭିତରକୁ ଯିବା, ଦେଖିବା ଭିତରେ ଷ୍ଟେଜରେ କ'ଣ ଅବସ୍ଥା ଅଛି, କ'ଣ ନାହିଁ କ'ଣ। ତାପରେ ଆଜ୍ଞା ପ୍ରୋଗ୍ରାମ ପାଇଁ ଆମେ ଯିବୁ ରେଡି ହେବା ପାଇଁ। ରେଡି ହେଇସାରିବା ପରେ ଆଉ ଯାହା। ଅଲରାଇଟ୍, ସୋ ଇଏ ହେଉଛି ଆଜି ପାଇଁର ଷ୍ଟେଜ୍। ବହୁତ ସାଉଣ୍ଡ ଅଛି, ସାଉଣ୍ଡ ଆଗ ଟିକେ କମେଇବା, ତାପରେ ଆଉ ଯାହା କଥା। କିନ୍ତୁ ଷ୍ଟେଜଟା ଟିକେ ଛୋଟ ହେଇଗଲା ଭଳିଆ ଲାଗୁଛି, ବାକି ଦେଖିବା। ଆଉ ମଜା କଥା ହଉଛି, ଗୌତମ ଭାଇ 2019ରେ ଏଇଠି ଆସି ପରଫର୍ମ କରିକି ଯାଇଥିଲେ and after Covid again he is back with us, bigger and better ୱେରେ ବ୍ୟାକ୍ କରିଛନ୍ତି। ନାଇଁ, ଚେୟାର ସବୁ ଦେଖୁଛନ୍ତି, ସାଇଡ୍ ଲୋକ ନାଚିବା ପାଇଁ କେମିତି ହଉଛନ୍ତି।
ଏ ଦେଖନ୍ତୁ, ଚେୟାର କେମିତି ସାଇଡରେ ଅଛି, ଘାସ ଅଛି କେମିତି ମଝିରେ। ତା ମାନେ ଆଜି ଯୋଉ ପ୍ରକାର ଡାନ୍ସ ହବ ଏଠି, ଆସନ୍ତା 2 ବର୍ଷ ଯାଏ ଘାସ ଉଠିବନି ଏଠି। ପ୍ରିପେୟାର ହେଇକି ରହିଥାନ୍ତୁ।
ବର୍ତ୍ତମାନ ଚାଲିଛି ଆମର ସାଉଣ୍ଡ ଚେକ୍। ସେଣ୍ଡୁ ଭାଇ ତାଙ୍କ ଡ୍ରମ୍ସ, ୱାମ୍ବୁକେ ପ୍ଲସ୍ ତା ସାଙ୍ଗରେ ଦରବୁକା ଏସବୁ ଚେକ୍ କରୁଛନ୍ତି। ଡ୍ରମ୍ସ ବଗେରା ଚେକ୍ ସରିଯାଇଛି, ସତ୍ୟ ଭାଇ ତାର ସାଉଣ୍ଡ ଚେକ୍ କରୁଛୁ। ନ୍ୟୁ ଇୟର୍ରେ ଆମେ ନର୍ମାଲ କନସୋଲ ଆମେ ଶୋ କରିବୁନି, ଟର୍ନ ଟେବୁଲ୍ ଶୋ କରିବୁ। ସେଥିପାଇଁ ଆଜି ଆମ ଟର୍ନ ଟେବୁଲ୍ ଅଣା ହେଇଛି ୟୋ କରିବା ପାଇଁ ପୁରାପୁରି। ୟୋ ମ୍ୟାନ୍, ଗୌତମ ଭାଇ ସାଉଣ୍ଡ ଚେକ୍ ସାରିକି ଛିଡ଼ା ହେଇଛନ୍ତି ଏଠି। ତାଙ୍କୁ ବହୁତ ଜୋରେ ଚା ଲାଗିଛି, ତ ଖାଲି ଚାଟା କରିଦେଇ ସାରିଲା ପରେ
ଚା ମାରିଲାଣି।
ତ ୱାନ୍ ଟୁ ଚା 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 କରିବା, ତାପରେ ରେଡ଼ି ହବା, ଦେନ୍ ତାପରେ ଆମେ ଗେଟ୍ ବ୍ୟାକ୍ କରିବା। ମୋର ମାଇକ୍ ଚେକ୍ ହେଇନାହିଁ ଏପର୍ଯ୍ୟନ୍ତ। ସମସ୍ତଙ୍କ ମାଇକ୍ ଚେକ୍ ସରିଲା ପରେ ଦେନ୍ ମୁଁ ମୋ ମାଇକ୍ ଚେକ୍ କରିବି। ବହୁତ ବଡ଼ ଗ୍ରାଉଣ୍ଡ ଅଛି ଆଉ ସାମ୍ନାରେ ବହୁତ ସାରା ବିଲ୍ଡିଂସ୍ ଅଛି, ତ ସେଥିପାଇଁ କ'ଣ ହେଉଛି ନା ସାଉଣ୍ଡଟା ବହୁତ ଜୋରରେ ଏକୋ ହେଉଛି। ଆଉ ଏତେ ଜୋରରେ ଏକୋ ହେବ ଯଦି କ'ଣ ନା ପ୍ରୋଗ୍ରାମ କରିବା ପାଇଁ ଟିକେ ଅସୁବିଧା ହେବ। ପ୍ଲସ୍ ତା ସାଙ୍ଗେ 2 ଦିନ ହେବ ଏଇଠି ଶୋ ହେଉଥିଲା, ତେଣୁ ଏ ଷ୍ଟେଜ୍ ବି ଟିକେ କଙ୍କା କଙ୍କା ସାଉଣ୍ଡ ହେଉଛି, ଯେଉଁଟାକି ତାଙ୍କୁ ଅସୁବିଧା ବି ହେଉଛି କରିବା ପାଇଁ। But still we are hopeful. କାହିଁ 31st ଶୋରେ ଆମେ କେବେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁନା। 31st should ବି ଯେଉଁଟା ଆମେ ପ୍ରତ୍ୟେକ ଦିନ ଗାର ଟାଣୁଛୁ, ମାର୍ଜିନ୍ କରୁଛୁ, ସେଇଭଳିଆ ଆଜ୍ଞା, ପୁରା same, no experiment, only experience. Finally ଆସିଗଲା ଆମ ଚା। ଇଏ ଚିୟର୍ସ। ଦିଟା ପିଇବା ଏକାଥରେ। Yo man, yo! All right, ପୁରାପୁରି ବର୍ତ୍ତମାନ ରେଡି ଷ୍ଟେଡି ପୋ କରିବା ପାଇଁ। ସତ୍ୟ ଏଇନା ହ୍ୱାଇଟ୍ ଡ୍ରେସ୍ ଅଛି, ମୁଁ ସିଲଭର ଜ୍ୟାକେଟ୍ ଆଣ୍ଡ ଇଏ ବି ହ୍ୱାଇଟ୍, ମାନେ କମ୍ବିନେସନ୍ ଏଇଟା କରାହେଇଛି। ଆମେ ଆଜି ସମସ୍ତେ ହ୍ୱାଇଟ୍ ପିନ୍ଧିବା ବୋଲି। ନ୍ୟୁ ଇୟର୍କୁ ସ୍ୱାଗତ କରିବା ନା, ତ ଶାନ୍ତିର ପ୍ରତୀକ ହେଇକି ସ୍ୱାଗତ କରିବା। ତ ଇଏ ଆମର କିଛି ଗେଷ୍ଟ ରୁମ୍ ଥିଲା, ଯୋଉଠିକି ଆମେମାନେ ଆସିଥିଲୁ। ବ୍ୟୁଟିଫୁଲ୍ ସେ ରୁମ୍, ପୁରା ଆପାର୍ଟମେଣ୍ଟ ଭଳିଆ ହେଇଛି। ଗୋଟେ ମଝିରେ ଏଇଠି ହଲ୍ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ତାପରେ ଏଇଟା ଗୋଟେ ରୁମ୍ ଅଛି, ଯୋଉଠିକି ଆମେ ସବୁ ଚେଞ୍ଜ ବେଞ୍ଜ କରିଦେଲୁ। ଦେନ୍ ୟା ଗୋଟେ ରୁମ୍ ଅଛି, ଏଇଟା ୱାସରୁମ୍ ଅଛି ଆଣ୍ଡ ଦେନ୍ ଏଇଟା କିଚେନ୍ ଅଛି। କିଚେନ୍ରେ କିଛି ବି ନାହିଁ, ତେଣୁ ମୁଁ ଆପଣମାନଙ୍କୁ ଦେଖେଇବାଟା ବେଶୀ ଜରୁରୀ ଭାବିଲି ନାହିଁ। ବର୍ତ୍ତମାନ ଆମେ ଏଇଠୁ ବାହାରିବା, ବାହାରିକି ଆମେ ଯିବା। ଗୋଟେ କାଣ୍ଡ ବି ହେଇଛି। କାଣ୍ଡଟା କ'ଣ ହେଇଥିଲା ନା, ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ମୋ ସାନ ଭାଇକୁ ଚାବି ଦିଆଯାଇଥିଲା। ସେ କ'ଣ ନା ଚାବି ଭିତରେ ରଖିଦେଇକି କବାଟଟା ବାହାରୁ ଲକ୍ କରିଦେଲା, ଯାହାଦ୍ୱାରା କି ଆମେ ସମସ୍ତେ ବାହାରେ 10 ମିନିଟ୍ ପାଖାପାଖି ୱେଟ୍ କଲୁ। ଇଏ ହେଉଛି ସେଇ କଲପ୍ରିଟ୍ ଯାହା ପାଇଁ ଏସବୁ ହେଲା।
ଚାବି ମୋ ପାଖରେ ଅଛି।
ଏବେ ରଖିଛନ୍ତି, ପୁରା ଦାୟିତ୍ୱରେ ଅଛି।
ଏ ପୁରା ଦାୟିତ୍ୱରେ ଗୋଟେ ଥର ହେଇଗଲା ନା, ସେଥିପାଇଁ। नो तो पहले ठीक है, मैंने तो चार बताया, मैंने तो तीन बोला हुआ था, तीन पे शोर मचानी है, ठीक है? Let's do it one more time. देखो, अभी 8 पे, 8, 8, नंबर 8, ठीक है, उसमें शोर मचाने है। कर पाएंगे पक्का? Yes, amazing. On the count of 8, ठीक है? 5, 6, 7, 9. यार, मैंने बताया ही नहीं। फिर मैंने बताया कौन अंकल? यार, इतने इतने चीख चीख के बता के कि मेरा नाम शुभम है। My God, thank you. Yeah, come on, everybody. Say, let's be the craziest guy ever for tonight. On the count of three, two, one. Ho, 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 ho.
Want to see everybody's phone up in there. Come on. What we are going to do now, we're going to play a game. I want everybody to do participate. I just make this happen with 5 lakhs people. आप समझ नहीं पाएंगे, रिसेंटली अभी 2 दिन पहले मैं गोपालपुर में था, जो बरहमपुर के साइड में होता है ना गोपालपुर, वहां पे 5 लाख लोग थे। वहां पे 5 लाख, वहां पे हमने ये एक्टिविटी कराई थी और 5 लाख लोगों ने जो एंजॉय किए, जो तमाशा हुआ, मैं क्या ही बताऊं। I want to see everybody's phones up in the air. Come on, please, up in the air. What we are going to do now with the track: up, down, up, down, up, down, up, down, up, down. Everybody, 10, 9, Happy New Year! It's time for the celebrations. Happy New Year 2023! From the team Bolly Boys, we want to wish you a very happy New Year 2023! What are we gonna say, Bolly? You need to say boys. Bolly! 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 We love you guys. We love you.
Alright, programme ସରିଗଲା, ଫଟୋ ଫଟୋ ସବୁ ଉଠିଗଲା ପୁରା ଏକଦମ। ପ୍ରୋଗ୍ରାମ ତ କ'ଣ ପୁରା ଏକଦମ, ଆପଣ ଭିଡ଼ିଓ ଦେଖିକି ଜାଣିସାରିଥିବେ କି କୋଉ ରେଟ୍ରେ ଆମ ପ୍ରୋଗ୍ରାମ ହେଇଛି ଆଉ କେମିତି ପ୍ରୋଗ୍ରାମ ହେଇଛି। ଏବେ ବର୍ତ୍ତମାନ ଆମେ କନସୋଲକୁ ପ୍ୟାକ୍ କରୁଛୁ ପୁରାପୁରି। ସେପଟେ ସିନେମାରେ ପ୍ୟାକିଂ ପ୍ୟାକିଂ ସରିଗଲାଣି, ସତ୍ୟବାର ପ୍ୟାକିଂ ଚାଲିଛି ବର୍ତ୍ତମାନ।
ସବୁ ଭିଉଅର ମାନଙ୍କୁ ହାପି ନ୍ୟୁ ଇୟର୍। ଜଲ୍ଦି ଜଲ୍ଦି ଯେମିତି ସବସ୍କ୍ରାଇବ୍ କରିକି ଯେମିତି କେତେ 10 ଲକ୍ଷ କରିଦେବା ଏ ବର୍ଷ। ନାଇଁ, 15 ଲକ୍ଷ କରିଦେବା। ଆଉ ମଟନ୍, ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା, ଭେଜ୍ ବି ଖାଇବା, ଛତୁ କରିବା।
ଛତୁ କରିବା।
We need 1.5 million subscribers.
ଭାଇ ମାନେ ଦେଖ, ଯଦି ଜେନ୍ୟୁନଲି ଆପଣମାନେ ଏତେ ଭଲ ଲେଖୁଛନ୍ତି, ଏତେ ଭଲ କରୁଛନ୍ତି, ତାହେଲେ ଆପଣମାନେ ଆମକୁ ଗ୍ରୋ କରିବାରେ ବି ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ। ୟେସ୍, डिनर कर ले पहले। चलो डिनर पहले। देखो, is Mister Gautam Mishra, Mister Gautam Mishra. Yes, thank you so much, Mister Gautam Mishra. ତ ପ୍ରୋଗ୍ରାମ ସରିବା ପରେ ଇଏ ହେଉଛି ଆମର ଆଜି ଡିନର, ଭାତ ଇଏ, କାହିଁକିନା ଟାଇମ୍ ଅଲରେଡ଼ି ଗୋଟେ ପରେ ହେଲାଣି। କ'ଣ କରିବା, ଆର୍ଟିଷ୍ଟ ଲାଇଫ୍ ଆଜ୍ଞା ଓଡ଼ିଶାରେ ଆପଣମାନେ ଜାଣିଛନ୍ତି କେମିତି କ'ଣ। ଆଉ କ'ଣ, ଭାତ ଅଛି, ପନିର ଏଇଟା ଇଏ ଅଛି, ପନିର, ଆଉ ଏଇଟା ଗୋବିର ଅଛି, ଏଇଟା ଚିକେନ୍ ଅଛି। Very nice.
କିଛି गरम है, गरम है चिकन।
ହଲକି। ମୁଁ ଭାବିଲି ଆଉ ମିଳିବନି ଖାଇବା।
हमारे कर्म अच्छे हैं, इसलिए खाना मिल गया। ये नया साल का पहला दिन है। आज अगर भूखे रहते तो साल भर भूखा रहना है।
ଗାଇସ୍, ବର୍ତ୍ତମାନ ଟାଇମ୍ ଦେଖୁଛନ୍ତି ଯେମିତି ଆପଣ, 3ଟା 57, ମାନେ 4ଟା ହେଇଛି। ଆଉ କୁହୁଡ଼ି ଦେଖନ୍ତୁ ଏମିତି କେମିତି ହେଇଛି, ପୁରା ଏକଦମ ଅଲଗା ପ୍ରକାର। ଆଉ ଆମମାନେ ଜଷ୍ଟ ହାଇୱେ ଟଚ୍ କଲୁ, ତାପରେ ଗାଡ଼ି ସାଇଡ଼୍ କରିଦେଉଛୁ। ଗାଡ଼ି ଆମେ ସାଇଡ଼୍ କରିକି ଆଜ୍ଞା ସେଇଠି ରଖିଦେଉଛୁ ପୁରାପୁରି, ଯେଉଁଠି ଗୋଟେ ସାଇଡ଼୍କୁ ଆମେ ରଖିଦେଇଛୁ। ଅନୁଗୁଳ ଏଇଟା ଚକଟା ପୁରା ଜଷ୍ଟ ହାଇୱେ ଉପରକୁ ଆମେ ପଳେଇ ଆସିଲୁ। ଆଉ ଆଜ୍ଞା ଏତେ କୁହୁଡ଼ି ଯେ ଆଉ ଗାଡ଼ି ସାହସ କଲାନି ଆମର ନେଇକି ଯିବା ପାଇଁ। ତ ରାତିରେ ଆମେ ଭାବିଲୁ କି ନାଇଁ, ଗାଡ଼ିଟା ସାଇଡ଼୍ କରିକି ଏଇଠି ରହିଯିବା, ଟିକେ ଦିନ ହେଇଯିବ, କାହିଁକିନା ଘଣ୍ଟାଏ ଆଉ ପରେ ଲାଇଟ୍ ଆସିବା ଷ୍ଟାର୍ଟ ହେଇଯିବ, ତାପରେ ଆମେ ଆରାମସେ ଯାଇପାରିବୁ। ବର୍ଷର ପ୍ରଥମ ମର୍ଣ୍ଣିଂ ହାଇୱେ ଉପରେ ହେବ। ତ ମୁଁ ରଖୁଛି ଏଇଠି ଭିଡ଼ିଓକୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଜ ମନର କଥାକୁ ଲେଖିବେ। See you on next vlog. Till then, take care, bye. Jay Jagannath.